ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି ବିରୋଧୀ ନେତା। ମନରେ ଜଳୁଥିବା ଅସନ୍ତୋଷ ଏବେ ନିଆଁରେ ପରିଣତ ହୋଇଛି। ପାଣ୍ଡିଆନଙ୍କ ବିରୁଦ୍ଧରେ ବିଜେଡି ନେତାଙ୍କ ସ୍ୱର ଶାଣିତ ହେଲାଣି। କ'ଣ ହେବ ଆଗକୁ? ପାଣ୍ଡିଆନଙ୍କ ଭେଳା ବୁଡ଼ିବ ନା ବିଜେଡି ନେତାଙ୍କ ଚେର କଟିବ? ନିର୍ବାଚନ ଯେତିକି ପାଖେଇ ପାଖେଇ ନିକଟତର ହେଉଛି, ବିଜେଡି ନେତା ସେତିକି ଅସନ୍ତୋଷ ଜାହିର କରୁଛନ୍ତି। ତାଳ ଦେଖି ତାଳି ମାରୁଛନ୍ତି ବିଜେଡି ନେତା। ଆଗରୁ ମନେ ମନେ ଗରଗର ହେଉଥିଲେ, ହେଲେ ଏବେ ମନରେ ଥିବା କଥା ଓଗାଳି ପକାଉଛନ୍ତି। ଯାହା ବିଜେଡିର ଅସନ୍ତୋଷ ନେତାଙ୍କ ମୁହଁରୁ ବାହାରୁଛି, ତାହା ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରୁଛି। ହେଲେ କାହିଁକି ବିଜେଡି ନେତାଙ୍କ ଉପରେ ଦଳ ଖପ୍ପା? କ'ଣ ରହିଛି ଏହା ପଛରେ ରହସ୍ୟ? ଆସନ୍ତୁ ନଜର ପକାଇବା। ଏବେ ନେତା ମନ୍ତ୍ରୀମାନଙ୍କୁ ସାଇଡ୍ ମାରି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ କାନ୍ଧରେ ଦେଇଛନ୍ତି ବଡ଼ ଦାୟିତ୍ୱ। ସାରା ରାଜ୍ୟରେ ପାଣ୍ଡିଆନ ବୁଲି ବୁଲି କରୁଛନ୍ତି ଲୋକଙ୍କ ସମସ୍ୟାର ସମାଧାନ, ଯାହାଫଳରେ ନେତାଙ୍କ ଲୋକପ୍ରିୟତା କମୁଛି, ପାଣ୍ଡିଆନଙ୍କ ଦବଦବା ବୃଦ୍ଧି ପାଉଛି। ଆଗରୁ ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ଦଳର ସୁପ୍ରିମୋ ନେତା ମନ୍ତ୍ରୀମାନଙ୍କୁ ଲୋଡ଼ୁଥିଲେ, ନେତା ମନ୍ତ୍ରୀମାନଙ୍କ କଥା ଶୁଣୁଥିଲେ। ହେଲେ ଏବେ ସଚିବଙ୍କୁ କୁଆଡ଼େ ସର୍ବେସର୍ବା କରିଦେଇଛନ୍ତି। ଜିଲ୍ଲାରୁ ଜିଲ୍ଲା ଗସ୍ତରେ ଯାଉଛନ୍ତି, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି ଆଉ ଲୋକଙ୍କ ହୃଦୟରେ ନିଜ ପାଇଁ ଜାଗା ସୃଷ୍ଟି କରୁଛନ୍ତି। ଆଉ ଠିକ୍ ଏହି ସମୟରେ ଦଳର ବରିଷ୍ଠ ନେତାମାନେ ରାଗରେ ଗରଗର ହେଉଛନ୍ତି। ଦଳରେ ନିଜର କାତି ଧୀରେ ଧୀରେ କମିଯାଉଥିବାରୁ ଦଳୀୟ ନେତାଙ୍କ ମନରେ ଜଳୁଛି ଅସନ୍ତୋଷର ନିଆଁ ବୋଲି ଲୋକେ କହୁଛନ୍ତି। ତେଣୁ ନୀରବ ରହିଥିବା ନେତା ଶେଷରେ ବାଧ୍ୟ ହୋଇ ମୁହଁ ଖୋଲିବା ମଧ୍ୟ ଆରମ୍ଭ କରିଛନ୍ତି। କ୍ଷମତାର ଲୋଭ ନା ସ୍ୱାଭିମାନ, ତାହା ତ ଦଳୀୟ ଅସନ୍ତୋଷ ନେତାଙ୍କୁ ହିଁ ଜଣାଥିବ। ହେଲେ ଘର ଭିତରେ ଉଠିଥିବା ଝଡ଼ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆଉ ଏହି କଳି ଭିତରେ ବିରୋଧୀ ଫାଇଦା ନେଇ ଯାଇପାରନ୍ତି ବୋଲି ଚା ଖଟିରେ ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ କ'ଣ ହେଉଛି, ତା ଉପରେ ରହିଛି ସାଧାରଣ ଜନତାଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।